ମାତିଛନ୍ତି ଅପରାଧ ବା ମାତିଛନ୍ତି ଅପରାଧୀ ଏବଂ ଉପରମୁହାଁ ହେଉଛି ଅପରାଧ ଏବଂ ରାଜ୍ୟରେ ପ୍ରତ୍ୟେକ ସ୍ଥାନରେ କୋଉଠି ନା କୋଉଠି ପ୍ରତ୍ୟେକ ଦିନ ଏମିତି ପରିସ୍ଥିତି ସୃଷ୍ଟି ହେଉଛି। କିଛି ଦିନ ଧରି ବିଗିଡ଼ିଛି ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଗର୍ଜୁଛି ବନ୍ଧୁକ ଆଉ ଗଡ଼ୁଛି ମୁଣ୍ଡ। ଅପରାଧୀଙ୍କ ଆତଙ୍କରାଜ, ଦିନ ଦ୍ୱିପହରରେ ହାଣୁଛନ୍ତି ଆଉ ମାରୁଛନ୍ତି। ରାଜଧାନୀରେ ସର୍ବାଧିକ ଅପରାଧ ରେକର୍ଡ କରାଯାଉଛି। ଭୁବନେଶ୍ୱର, କଟକ, ପୁରୀରେ କ୍ରାଇମ୍ ବଢ଼ୁଛି। ବ୍ରହ୍ମପୁର, ବରଗଡ଼ରେ ମଧ୍ୟ ସ୍ଥିତି ବିଗିଡ଼ିଛି। ସମ୍ବଲପୁରରେ ମଧ୍ୟ ସ୍ଥିତି ବଡ଼ ସଙ୍ଗୀନ ରହିଛି। ଆଉ ଏହାକୁ ନେଇ ଆଜି ଆମେ ଆଲୋଚନା କରିବାକୁ ଚାହୁଁଛୁ ଯେ କାହିଁକି ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ କଥା କଥାକେ ବନ୍ଧୁକ ଗର୍ଜୁଛି, ଏବେ ଏତେ ସହଜରେ ଅପରାଧୀଙ୍କ ପାଖରେ ବନ୍ଧୁକ ପହଞ୍ଚୁଛି କେମିତି? ଯଦି ରାଜଧାନୀର ସ୍ଥିତି ଦେଖିବା, ତାହେଲେ ରାଜଧାନୀରେ 24 ଘଣ୍ଟାରେ ଏକାଧିକ ହତ୍ୟା ହୋଇଛି, ଦୁଷ୍କର୍ମ ଉଦ୍ୟମ, ଜମି ପାଇଁ ସରକନ୍ତାରେ ଗତକାଲି ମଧ୍ୟ ଆମେ ଆପଣଙ୍କୁ ଘଟଣା ଦେଖାଇଥିଲୁ ଯେ ଜଣଙ୍କୁ ଗୁଳି କରି କିଭଳି ଭାବରେ ହତ୍ୟା କରାଯାଇଥିଲା, ମରାଯାଇଥିଲା। ପୁତୁରାକୁ ହତ୍ୟା ପରେ ଦାଦାଙ୍କୁ କିଭଳି ଭାବରେ ଦୁର୍ବୃତ୍ତ ହାଣିଥିଲେ। ବ୍ରହ୍ମପୁରରେ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣା କିଛି ଦିନ ଧରି ଚର୍ଚ୍ଚା ରହିଛି। ଗୁଳି କରି ହତ୍ୟା କରାଗଲା ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଏବଂ ଆତତାୟୀ ତାଙ୍କୁ ଗୁଳି କରିଥିଲେ। ପୁରୀରେ ମେ ମାସରେ ସେବାୟତଙ୍କୁ ହତ୍ୟା। କଣାସରେ କିଛି ଦିନ ପୂର୍ବରୁ ଆପଣ ଶୁଣିଛନ୍ତି, ଦେଖିଛନ୍ତି ମଧ୍ୟ, ଆମେ ମଧ୍ୟ ଘଟଣା ସମ୍ପର୍କରେ ଆପଣଙ୍କୁ ଜଣାଇଥିଲୁ ଯେ ବସ୍ରେ ପଶି ଯାତ୍ରୀଙ୍କୁ କିଭଳି ଭାବରେ ଦୁର୍ବୃତ୍ତ ହାଣିଥିଲା ଏବଂ ପୁରୀରେ ସେପ୍ଟେମ୍ବରରେ ଖଜା ଦୋକାନୀଙ୍କୁ କିଭଳି ଭାବରେ ହାଣିଥିଲେ ଏବଂ ବରଗଡ଼ରେ ବିଚ୍ ରାସ୍ତାରେ ଯୁବକଙ୍କୁ ନିର୍ମମ ହତ୍ୟା କରାଯାଉଛି। ବରଗଡ଼ ସହର ଉପକଣ୍ଠ ପାଣିଛତର ଏବଂ ଜରମୁଣ୍ଡା ରାସ୍ତାରେ ବିଳମ୍ବିତ ରାତିରେ ଯୁବକଙ୍କୁ ହତ୍ୟା କରାଯାଉଛି। 2 ଦିନ ତଳେ ମଧ୍ୟ ବରଗଡ଼ ଅତାବିରା ଥାନା ଗୋଡ଼ଭଗା ନିକଟରେ ଜଣଙ୍କୁ ହତ୍ୟା କରାଯାଇଥିଲା। ଏଯାଏଁ ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ଧରିପାରିନାହିଁ। ତ ରାଜ୍ୟରେ ଅପରାଧ ଉପରମୁହାଁ, ଅପରାଧୀ ବିନ୍ଦାସ ବୁଲୁଛନ୍ତି। କିଛି ଦିନ ଧରି ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିଛି ଏବଂ ଗର୍ଜୁଛି ବନ୍ଧୁକ ଆଉ ଗଡ଼ୁଛି ମୁଣ୍ଡ। ଅପରାଧୀଙ୍କ ଆତଙ୍କରାଜ ଆମେ ଦେଖିବାକୁ ପାଉଛୁ। ଇଏ କେବଳ ଭୁବନେଶ୍ୱର, କଟକ, ପୁରୀ, ସମ୍ବଲପୁର, ବରଗଡ଼ ଏଇଭଳି ସ୍ଥାନଗୁଡ଼ିକରେ ଅପରାଧୀଙ୍କ ଚିତ୍ର ଯଦି ଆମେ ଦେଖେଇବୁ ଆପଣଙ୍କୁ, ତାହେଲେ ଦିନ ଦ୍ୱିପହରେ ଏମାନେ ହାଣୁଛନ୍ତି, ମାରୁଛନ୍ତି ଏବଂ ବିନ୍ଦାସ ବୁଲୁଛନ୍ତି। ରାଜଧାନୀରେ ସର୍ବାଧିକ ଅପରାଧ ଘଟୁଛି ଏବଂ ଏ ସ୍ଥିତି ଉପରେ ନିୟନ୍ତ୍ରଣ କେମିତି ଆସିପାରିବ, ପୋଲିସ ପାଇଁ ଇଏ ଏକ ବଡ଼ ଆହ୍ୱାନ ବା ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଭୁବନେଶ୍ୱର, କଟକ, ପୁରୀରେ ମଧ୍ୟ କ୍ରାଇମ୍ ବଢ଼ୁଥିବାର ଖବର ଆସୁଛି। ଭୁବନେଶ୍ୱର, କଟକ, ପୁରୀରେ କ୍ରାଇମ୍ ବଢ଼ୁଛି ଏବଂ ରାଜଧାନୀରେ 24 ଘଣ୍ଟାରେ ଏକାଧିକ ହତ୍ୟା ଏବଂ ଦୁଷ୍କର୍ମର ଉଦ୍ୟମ ଆସୁଛି। ବ୍ରହ୍ମପୁର, ବରଗଡ଼ରେ ମଧ୍ୟ ବିଗିଡ଼ିଛି ସ୍ଥିତି। ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରିଥିଲେ ଆତତାୟୀ ଏବଂ 2 ଦିନ ତଳେ ମଧ୍ୟ ବରଗଡ଼ ଅତାବିରା ଥାନା ଗୋଡ଼ଭଗା ନିକଟରେ ଜଣଙ୍କୁ ହତ୍ୟା କରାଯାଇଥିଲା। ତ ପୋଲିସକୁ ଅପରାଧୀଙ୍କର ଖୋଲା ଚ୍ୟାଲେଞ୍ଜ। ମାମଲା ଗଡ଼ୁଛି, ନ୍ୟାୟ ମିଳୁନାହିଁ, କଥା କଥାକେ ଗୁଳି ଫୁଟୁଛି ଏବଂ ବୁଲୁଛି ଖଣ୍ଡା, ଯିଏ ଯାହାକୁ ପାରୁଛି ହାଣୁଛି ଏବଂ ରାଜଧାନୀ ମୁଣ୍ଡରେ ଅପରାଧର କଳଙ୍କ ଲାଗିଛି। କାହାର ରାଜ ଚାଲିବ ତାକୁ ନେଇକରି ବଳ କଷାକଷି ଏବଂ ବନ୍ଧୁକ ଅପରାଧୀଙ୍କ ହାତରେ ସହଜରେ ମିଳିଯାଉଛି ବା ଅତି ସହଜରେ ବନ୍ଧୁକ ଚାଲି ଆସୁଛି ଅପରାଧୀଙ୍କ ହାତକୁ। ଏତେ ସହଜରେ ବନ୍ଧୁକ ମିଳୁଛି କେମିତି? ତ ରାଜଧାନୀରେ 24 ଘଣ୍ଟାରେ ଏକାଧିକ ହତ୍ୟା, ଦୁଷ୍କର୍ମର ଉଦ୍ୟମ କରାଯାଇଛି। ଜମି ପାଇଁ ସରକନ୍ତରାରେ ଗତକାଲି ଜଣଙ୍କୁ କିଭଳି ଭାବରେ ଗୁଳି କରି ହତ୍ୟା କରାଯାଇଥିଲା, ତାର ଏକ୍ସକ୍ଲୁସିଭ୍ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ସୌଭାଗ୍ୟଙ୍କ ଜରିଆରେ ଦେଖାଇଥିଲୁ। ପୁତୁରାଙ୍କୁ ହତ୍ୟା ପରେ ଦାଦାଙ୍କୁ ହାଣିଥିଲେ ଦୁର୍ବୃତ୍ତ। ବ୍ରହ୍ମପୁର ଆଇନଜୀବୀଙ୍କୁ ଗୁଳି କରି ହତ୍ୟା କରାଯାଇଛି କିଛି ଦିନ ପୂର୍ବରୁ ଏବଂ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରିଥିଲେ ଆତତାୟୀ, ଖୋଲା ଚ୍ୟାଲେଞ୍ଜ ଦେଇଥିଲେ ପୋଲିସକୁ। ଏବଂ ପୁରୀରେ ମଧ୍ୟ ମେ ମାସରେ ସେବାୟତଙ୍କୁ ହତ୍ୟା କରାଯାଇଥିଲା ଏବଂ କଣାସରେ ବସ୍ରେ ପଶି କିଭଳି ଭାବରେ ଯାତ୍ରୀଙ୍କୁ ଦୁର୍ବୃତ୍ତ ହାଣି ଚାଲିଥିଲା, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇଛୁ। ପୁରୀରେ ସେପ୍ଟେମ୍ବରରେ ମଧ୍ୟ ଖଜା ଦୋକାନୀକୁ ହାଣିଥିଲେ। ବରଗଡ଼ରେ ବିଚ୍ ରାସ୍ତାରେ ଯୁବକଙ୍କୁ ନିର୍ମମ ହତ୍ୟା କରାଯାଉଛି। ଅଭିଯୁକ୍ତଙ୍କର ଏପର୍ଯ୍ୟନ୍ତ ଟେର୍ ବି ମିଳୁନି। ବରଗଡ଼ ସହର ଉପକଣ୍ଠ ପାଣିଛତର ଜରମୁଣ୍ଡା ରାସ୍ତାରେ ବିଳମ୍ବିତ ରାତିରେ ଯୁବକଙ୍କୁ ହତ୍ୟା କରାଯାଉଛି। 2 ଦିନ ତଳେ ମଧ୍ୟ ବରଗଡ଼ ଅତାବିରା ଥାନା ଗୋଡ଼ଭଗା ନିକଟରେ ଜଣଙ୍କୁ ହତ୍ୟା କରାଯାଇଛି ଏବଂ ଏଯାଏଁ ଅଭିଯୁକ୍ତଙ୍କୁ ପୋଲିସ ମଧ୍ୟ ଧରିବାରେ ସଫଳତା ପାଇନାହିଁ। ସେପ୍ଟେମ୍ବରରେ ସମ୍ବଲପୁର ଧନୁପାଲି ଥାନା ଭୂତାପଡ଼ା ଓରାମପଡ଼ାରେ ହତ୍ୟାକାଣ୍ଡ ହୋଇଥିଲା। ଯୁବକଙ୍କୁ ଛୁରୀ ଭୁସି ହତ୍ୟା କରିଥିଲେ ଅପରାଧୀ। ଏ ଚିତ୍ର ଲଗାତାର ଭାବରେ ଆମେ ଆପଣଙ୍କୁ ଦେଖାଉଛୁ, ତଥ୍ୟ ମଧ୍ୟ ଦେଖାଉଛୁ ଯେ ଅପରାଧୀ କିଭଳି ଭାବରେ ବିନ୍ଦାସ ବୁଲୁଛନ୍ତି, ରାଜ୍ୟର ଅପରାଧର ସ୍ଥିତି କେମିତି ଉପରମୁହାଁ ଏବଂ କିଭଳି ଭାବରେ ଅପରାଧୀ ମାତିଛନ୍ତି। କିଛି ଦିନ ଧରି ବିଗିଡ଼ିଛି ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ପୋଲିସ ପାଇଁ ଇଏ ଏକ ବଡ଼ ଚ୍ୟାଲେଞ୍ଜ ବା ବଡ଼ ଆହ୍ୱାନ ସୃଷ୍ଟି କରୁଛି। ବନ୍ଧୁକ ଗର୍ଜୁଛି ଏବଂ ମୁଣ୍ଡ ମଧ୍ୟ ଗଡ଼ୁଛି। ଅପରାଧୀଙ୍କ ଆତଙ୍କରାଜ ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ପୂର୍ବତନ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ଶରତ ସାହୁ ଉପସ୍ଥିତ ରହୁଛନ୍ତି। ଆମ ସହିତ ତମାମ ସହଯୋଗୀମାନେ, ଆମ ସହିତ ରିପୋର୍ଟରମାନେ ଆମ ସହିତ ଯୋଡ଼ି ହେବେ ସୌଭାଗ୍ୟ ଭୁବନେଶ୍ୱରରୁ, ସମଜିତ ସିହ୍ନା ଭୁବନେଶ୍ୱରରୁ ଉପସ୍ଥିତ ରହିବେ, କଟକରୁ ଆଲୋକ ମହାନ୍ତି ଏବଂ ଅନ୍ୟାନ୍ୟ ସ୍ଥାନରୁ ମଧ୍ୟ ରାକେଶ ରୋଶନ ଆମ ସହିତ ଆମ ସହଯୋଗୀ ବ୍ରହ୍ମପୁରରୁ ମଧ୍ୟ ଉପସ୍ଥିତ ରହିବେ ଏବଂ ଶ୍ରୀଯୁକ୍ତ ଶରତ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଶରତ ସାହୁ, ରାଜ୍ୟରେ ବଡ଼ ଆଇନ ଶୃଙ୍ଖଳାକୁ ନେଇକରି ବଡ଼ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟରେ ଅପରାଧ ମୁହାଁ, ମାନେ ରାଜ୍ୟରେ ଅପରାଧ ଉପର ମୁହାଁ ହୋଇଛି ଏବଂ ଅପରାଧୀ ବର୍ତ୍ତମାନ ବିନ୍ଦାସ ବୁଲୁଛନ୍ତି ଏବଂ ଦିନ ଦ୍ୱିପହରରେ ଘଟଣା ଘଟୁଛି।
ଶୁଣୁଥିଲୁ ଯେ କୋଉ କୋଉ ଜାଗାରେ କେମିତି ସବୁ ଅପରାଧ ହେଇଛି ନିକଟ ଅତୀତରେ ଏବଂ ବହୁତ ଦୁଃଖ ଲାଗୁଛି ଏବଂ ଏ ଗୋଟେ ଭୟଙ୍କର ଅବସ୍ଥା ଯେ ଦିନକୁ ଦିନ ଯୋଉ ଲ ଆଣ୍ଡ ଅର୍ଡର ସିଚୁଏସନ, ଆଇନ ଶୃଙ୍ଖଳାର ଯୋଉ ବ୍ୟବସ୍ଥା, ତାହା ଦ୍ରୁତ ଅବନତି ହେଉଛି। ଏବଂ ଏଥିପାଇଁ ମୁଁ କହିବି ପ୍ରଥମରେ ଯେ ଯୋଉ ଆମର ରାଜନୈତିକ ଇଚ୍ଛା ଶକ୍ତି ପ୍ରଥମ ଦୋଷ ମୁଁ ଦେବି, ଯେଉଁ ଇଚ୍ଛା ଶକ୍ତି ରହିବା କଥା ବା ଏଇ ଯୋଉ ଆଇନ ଶୃଙ୍ଖଳାର ଯୋଉ ବ୍ୟବସ୍ଥା ତାର କେମିତି ଉନ୍ନତି ହେବ। ଯଦି ଅନେକ ଦିନ ହେଲା ଆଲୋଚନା ହଉଛି, ପର୍ଯ୍ୟାଲୋଚନା ହଉଛି, କୁହା ହଉଛି କି ଆଇନ ଶୃଙ୍ଖଳାର ପରିସ୍ଥିତି ପର୍ଟିକୁଲାରଲି ରାଜ୍ୟରେ ଭୁବନେଶ୍ୱର ତ ବହୁତ ଅଧିକା ହଉଛି, ୟାର ଅବନତି ହେଉଛି। କିନ୍ତୁ ମୁଁ ଦେଖୁଛି ଯେ ସେ ବା ଆମେ ସମସ୍ତେ ଦେଖୁଛନ୍ତି ଯେ ସେଥିପ୍ରତି ସରକାରଙ୍କର ଯେତିକି ଗୁରୁତ୍ୱ ଦେବା କଥା ବା ଯେତିକି ତତ୍ପରତାର ସହିତ କାର୍ଯ୍ୟ କରିବା କଥା, କୋଉଠି ନା କୋଉଠି ସେଥିରେ କମି ରହୁଛି ଏବଂ ଯୋଉଥିପାଇଁ କି ଏଇ ଅପରାଧର ମାତ୍ରା ଧୀରେ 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 ବଢି ଚାଲିଛି। କାହିଁକି ଦେଖନ୍ତୁ, ଗତ କିଛି ଦିନ ହେଲା ଆପଣ ଯେତିକି କଥା କହିଲେ, ତା ପୂର୍ବରୁ ଦେଖନ୍ତୁ, ଏବେ ରିସେଣ୍ଟଲି ଯଦି ଆମେ ଗୋଟେ କଥା କହିବା, ଖାଲି ଗୋଟିଏ ବିଭାଗ ଦ୍ୱାରା ଯେ ଆଇନ ଶୃଙ୍ଖଳାର ପରିସ୍ଥିତି ଖାଲି ପୋଲିସ ଡିପାର୍ଟମେଣ୍ଟରେ ଠିକଠାକ ହେଇଗଲେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ସୁଧୁରିଯିବ, ସେୟା ବି ନୁହେଁ। ଏଣ୍ଟାୟାର ବ୍ୟବସ୍ଥା ସରକାରଙ୍କର ଯୋଉଟା ଅଛି, ସେ ବ୍ୟବସ୍ଥାର ଉନ୍ନତି ହେବା କଥା। କିଛି ଦିନ ପୂର୍ବରୁ ଆପଣଙ୍କର ଆମର ଯୋଉ ଚୌଦ୍ୱାର ଜେଲରେ ଯାହା ହେଲା, ଦିଟା କଏଦୀ ତାଙ୍କୁ ପୋଲିସ ଧରି ନଥିଲା, ଲୋକ ତାଙ୍କୁ ଧରିକି ଦେଇଥିଲେ। ସମସ୍ତେ ଜାଣିଛନ୍ତି ଯେ ସେ କୋଉ ପ୍ରକାର ଅପରାଧରେ ସେମାନେ ଜଡ଼ିତ ଥିଲେ। ଲୁଟ୍ ସାଙ୍ଗରେ ଦି ଜଣଙ୍କୁ ହତ୍ୟା କରିଥିଲେ, ଲୋକ ତାଙ୍କୁ ଧରିକି ଦେଲେ, ସେମାନେ ବାହାରି ଗଲେ ଅନାୟାସରେ ଜେଲରୁ ଏବଂ ବର୍ତ୍ତମାନ ସୁଦ୍ଧା ପ୍ରାୟ ହେଇଗଲାଣି 15 ଦିନରୁ ଅଧିକା ହେଇଗଲାଣି, ତାଙ୍କର କିଛି ଖୋଜ ଖବର ନାହିଁ। ଏ ଗୋଟେ ଉଦାହରଣ ମୁଁ ଦଉଛି। ତ ଏଇଭଳିଆ ଘଟଣା ଯଦି ସବୁ ପ୍ରତ୍ୟେକ ଦିନ ଦେଖିବାକୁ ମିଳିବ, ପ୍ରତ୍ୟେକ ଏଇ ଯୋଉ ଦିନିକିଆ ପ୍ରତ୍ୟେକ ଦିନର ଏଇଭଳିଆ ଘଟଣା କୋଉଠି ନା କୋଉଠି ଆଜି ଜେଲରେ ହେଲା। ଯେ ଦେଖନ୍ତୁ, ଯୋଉ ପ୍ରକାର ବର୍ତ୍ତମାନ ଆମେ କିଛି ଦିନ ଆଲୋଚନା କଲେ, ପର୍ଯ୍ୟାଲୋଚନା କଲେ, ଯୋଉ ପ୍ରକାର ଇଣ୍ଟରଭ୍ୟୁ ସରକାର କରୁଛନ୍ତି ଏଇ ପୋଲିସ ଡିପାର୍ଟମେଣ୍ଟର କଥା କାହିଁକି ଯଦି ଆଲୋଚନା ଆମେ କରୁଛନ୍ତି ଯେ ଆଇନ ଶୃଙ୍ଖଳାର ଅଧୋଗତି ଆଜି ହେଉଛି, ତାର ଗୋଟିଏ କାରଣ ହେଉଛି ଯେ ଯେତିକି ପରିମାଣରେ ଶକ୍ତି ରହିବା କଥା, ଯୋଉ ପୋଲିସ ବଳ କହୁଛନ୍ତି, ଯୋଉ ବଳକୁ ଯେତିକି ସଂଖ୍ୟା ଦେବା କଥା, ସେ ସଂଖ୍ୟାରେ ବହୁତ କମି ଅଛି, ଯୋଉଟାକି ସେମାନେ ଗୋଟେ ଇଣ୍ଟରଭ୍ୟୁ ବି ଠିକରେ କରିପାରୁନାହାନ୍ତି। ମୁଁ କହୁଛି ସରକାରଙ୍କର ଏଥିରେ ବେଶୀ ତ୍ରୁଟି ରହୁଛି ସରକାରଙ୍କର। କେମିତି ଗୋଟେ ଡିପାର୍ଟମେଣ୍ଟରେ କୌଣସି ଗୋଟେ ଇଣ୍ଟରଭ୍ୟୁ ଠିକ କରିପାରୁନାହାନ୍ତି, ପୋଲିସ ଡିପାର୍ଟମେଣ୍ଟ ସାଙ୍ଗକୁ ଅନ୍ୟ ଡିପାର୍ଟମେଣ୍ଟର ବି। ତ
ସାର୍, ପୋଲିସ ବିଭାଗରେ କ'ଣ ମ୍ୟାନ୍ ପାୱାରର ଅଭାବ ବା ମାନବ ସମ୍ବଳର ଅଭାବ ଯୋଗୁଁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଆପଣଙ୍କୁ ଲାଗୁଛି, ଯୋଉଠି ଠିକ୍ ଭାବରେ ମନିଟରିଂ କରାଯାଇ ପାରୁନାହିଁ?
ଏକ୍ଜାକ୍ଟଲି, that is, ମୁଁ କହୁନି ଯେ ଗୋଟିଏ ମାତ୍ର ସେଇଟା କାରଣ ଯେ man power is a very important ଜିନିଷ। ମ୍ୟାନ୍ ପାୱାର ନିଶ୍ଚିତ ଭାବରେ। ତ ଆମର ଦେଖନ୍ତୁ ଯେ ଯେତିକି ଲୋକଙ୍କ ପାଇଁ ଯେତିକି ପୋଲିସର ରହିବା କଥା, ମାନେ ୱାର୍ଲଡ ୱାଇଡ ଯଦି ତାର ଗୋଟେ ହିସାବ ନେବେ, ଇଣ୍ଡିଆ ବା ଓଡ଼ିଶାରେ ନିଶ୍ଚିତ ଭାବରେ କମ ଅଛି। ଏବଂ ତା ସାଙ୍ଗକୁ ଦେଖନ୍ତୁ, ଏବେ ଯୋଉ ଇଣ୍ଟରଭ୍ୟୁ ଆମେ କରିବାକୁ ଯାଉଥିଲେ, ପ୍ରାୟ 1000 ପାଖାପାଖି 933, ଯଦିଓ ସେଥିରେ କିଛି ଜେଲର ଏବଂ ଆପଣଙ୍କର ଏକ୍ସାଇଜ ଡିପାର୍ଟମେଣ୍ଟର ବି ସାମିଲ ଥିଲେ, ବଟ୍ ବହୁତ ବଡ଼ ସଂଖ୍ୟାରେ, ବହୁତ ବଡ଼ ସଂଖ୍ୟାର ଏକଦମ ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ କରିବା ପାଇଁ ଯାଉଥିଲେ ଏବଂ କଲେଣି, ତାକୁ ଆରମ୍ଭ କଲେଣି ପ୍ରାୟ ମାର୍ଚ୍ଚ ମାସରୁ ଆରମ୍ଭ କଲେଣି। ସେତେବେଳେ ଥରେ କରିପାରିଲେନି, ଏବେ ଯୋଉ ଇଣ୍ଟରଭ୍ୟୁ କରୁଥିଲେ ତାକୁ ମଧ୍ୟ କରିପାରିଲେନି। ତ ଏତେ ବଡ଼ ସଂଖ୍ୟାରେ ଯଦି ଗୋଟିଏ ଯୋଉମାନେ କି କାମ କରନ୍ତି ପୋଲିସ ଡିପାର୍ଟମେଣ୍ଟରେ, ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର, ଯୋଉମାନେ କି ଫିଲ୍ଡରେ ପ୍ରକୃତରେ କାମ କରନ୍ତି, ସେଇଭଳିଆ ଗୋଟିଏ ପଦବୀରେ ଯଦି ଏତେ ବଡ଼ ସଂଖ୍ୟାରେ ରହିବ, ଖାଲି ରହିବ, ତ ନିଶ୍ଚିତ ଭାବରେ ତାର ପ୍ରଭାବ ଡିପାର୍ଟମେଣ୍ଟ ଉପରେ ପଡିବ।
ପୋଲିସ ଉପରେ ମଧ୍ୟ ଧୀରେ ଧୀରେ ଏହା ଫଳରେ ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବ, ପୋଲିସ ଉପରେ ସାଧାରଣ ଲୋକଙ୍କର ଆସ୍ଥା ବା ଭରସା ମଧ୍ୟ ତୁଟିଯିବ।
ନାହିଁ, ଆଦୌ ନାହିଁ ଭରସା। ମୁଁ ସେଇ କଥା କହୁଛି ଆପଣଙ୍କର, ଭରସା ନାହିଁ ବର୍ତ୍ତମାନ, ଅଲରେଡି ତୁଟି ଯିବ ନାହିଁ।
ଓକେ, ମୁଁ ଟିକେ ସାର୍ ଆପଣଙ୍କୁ ରୋକିବାକୁ ଚାହୁଁଛି। ତ ଏ ସମ୍ପର୍କରେ ଆମେ ଅଧିକ ଟିକେ ଆଲୋଚନା ବି ଆଗକୁ ବଢ଼ାଇବା, କିନ୍ତୁ ଏ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସମଜିତ ସିହ୍ନା ପୁଣି ଥରେ ଉପସ୍ଥିତ ହେଉଛନ୍ତି। ସାଲିଆ ସାହି ବୀରବର ସାହିରୁ ଆଜି ବେଆଇନ ମଦ କାରଖାନାକୁ ଠାବ କରାଯାଇଛି। ସମଜିତ ଅଧିକ ଅପଡେଟ୍ ପାଇଁ ଉପସ୍ଥିତ ରହୁଛନ୍ତି। ସମଜିତ, ଘଟଣାସ୍ଥଳରୁ ଆଉ କିଛି ନୂଆ ତଥ୍ୟ ଅପଡେଟ୍ କ'ଣ?
ଦେଖନ୍ତୁ ଭବାନୀ, ଯେଉଁ ପ୍ରସଙ୍ଗ ଆଲୋଚନା ହେଉଛି ଯେ ରାଜ୍ୟରେ କିଭଳି ଭାବରେ ଅପରାଧ ଉପରମୁହାଁ ହେଉଛି ଏବଂ ତା ପଛରେ ଅନେକ ଗୁଡ଼ିଏ କାରଣ ରହିଛି ଏବଂ ସେ କାରଣ ଭିତରୁ ଏଇ ଯେଉଁ ଚୋରା ମଦ ରହିଛି ତାହା ମଧ୍ୟ ଏକ ପ୍ରମୁଖ କାରଣ। ଚୋରା ବିଷାକ୍ତ ମଦ କାରବାର କଥା କହିବା, ବେଆଇନ ନିଶା କାରବାର କଥା କହିବା ଏବଂ ଯାହାଫଳରେ କି ବେଆଇନ ନିଶା କାରବାରରେ ଲିପ୍ତ ରହୁଛନ୍ତି ଅପରାଧୀମାନେ ଏବଂ ଅପରାଧିକ କାର୍ଯ୍ୟକଳାପ କରୁଛନ୍ତି। ଏବଂ ଅନେକ ସମୟରେ ଆମେ ଦେଖିଛନ୍ତି ଯେ ଅପରାଧୀମାନେ ଅନେକ ଆଡଭାନ୍ସ ଧୀରେ ଧୀରେ ହେଉଛନ୍ତି। ବନ୍ଧୁକ କଥା କହିବା, ଖଣ୍ଡା କଥା କହିବା ଏବଂ ପରବର୍ତ୍ତୀ ସମୟରେ ନିଶା କାରବାର ପାଇଁ ଗଳା ବାଟ କଥା କହିବା। ବର୍ତ୍ତମାନ ଆମେ ସାଲିଆ ସାହିର ଏକ ଘରେ ଅଛୁ, ଯେଉଁଠି ଆଜି ଅବକାରୀ ବିଭାଗ ଅଚାନକ ଚଢ଼ଉ କରିଥିଲା ଏବଂ ଆପଣ ଦେଖୁଥିବେ ମୁଁ ଯେଉଁ ଜାଗାରେ ବସି ଏକ ଖଟ ଉପରେ ବସିଛି ଏବଂ ଇଏ ଗୋଟିଏ ରୁମ୍ ରହିଛି। ହଠାତ୍ ଯିଏ ଦେଖିବ ଭାବିବ ଇଏ ଏକ ବେଡରୁମ୍ର ଦୃଶ୍ୟ, କିନ୍ତୁ ରୁମ୍ ଭିତରେ ରହିଛି ସୁଡ଼ଙ୍ଗ ଏବଂ ସୁଡ଼ଙ୍ଗ ଭିତରେ ରହିଛି ଘର ଏବଂ ସେଇ ଘର ଭିତରେ ବେଆଇନ ମଦ କାରବାର। ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏ ଯେଉଁ କାନ୍ଥ ରହିଛି ଏକୁ ଯଦି ମୁଁ ଏ ପର୍ଦ୍ଦା ହଟେଇ ଦେଉଛି, ୟା ଭିତରେ ରହିଛି ଏକ ସିକ୍ରେଟ ଚାମ୍ବର, ଯାହାର ସିଧାସଳଖ ଦୃଶ୍ୟ ଆପଣଙ୍କୁ କ୍ୟାମେରାମ୍ୟାନ୍ ମନୋଜ ଦେଖାଉଛନ୍ତି। ଏବଂ ସେ ସିକ୍ରେଟ ଚାମ୍ବର ଯେଉଁ ରହିଛି କାନ୍ଥକୁ ଖୋଳି ତିଆରି କରାଯାଇଛି ଏବଂ ତାରି ଭିତରେ ଏ ଦେଶୀ ମଦ ପ୍ରସ୍ତୁତ ଦୀର୍ଘଦିନ ଧରି ଚାଲୁଥିଲା, ପୋଚ ପ୍ରସ୍ତୁତ ହେଉଥିଲା, ଯାହାକୁ କି ବର୍ତ୍ତମାନ ଅବକାରୀ ବିଭାଗ ନଷ୍ଟ କରିଛି। ଆପଣ ଦେଖିପାରୁଥିବେ ପାଖାପାଖି 2000 ଲିଟରରୁ ଅଧିକା ମଦକୁ ନଷ୍ଟ କରାଯାଇଛି। ତ ଏଇଭଳି ବିଭିନ୍ନ କ୍ଷେତ୍ରରେ ଯେଉଁ ଅପରାଧୀମାନେ ରହୁଛନ୍ତି, ନିଶା କାରବାରରେ ସାମିଲ ହେଉଛନ୍ତି, ବିଭିନ୍ନ ସ୍ଥାନରେ ଏଇ ନିଶା କାରବାର ପାଇଁ ମୁଣ୍ଡ ଗଡ଼ୁଛି ଏବଂ ବିଭିନ୍ନ ସମୟରେ ବ୍ରାଉନ୍ ସୁଗାର କଥା କହିବା, ଗଞ୍ଜେଇ କଥା କହିବା, ଅଫିମ କଥା କହିବା, ମରିଜୁଆନା କଥା କହିବା, ଏଗୁଡ଼ିକ ଜବତ ହେଉଛି ଏବଂ ଜବତ ହେବା ପରେ ସିଧାସଳଖ ତାକୁ ନେଇ ବିକ୍ରି ଯେତେବେଳେ ସେମାନେ କରୁଛନ୍ତି, ବିକ୍ରି ସମୟରେ ଅନେକ ସମୟରେ ଗଣ୍ଡଗୋଳ ହେଉଛି, ନିଶା ଖାଇ ଯୁବପିଢ଼ି ଉତ୍ପାତ କରୁଛନ୍ତି ଏବଂ ରାସ୍ତାରେ ଆତଙ୍କ ମଚାଉଛନ୍ତି, କିଏ ଖଣ୍ଡା ବୁଲାଉଛି, କିଏ ବନ୍ଧୁକ ଫୁଟାଉଛି ଏବଂ ଏଇଭଳି ଭାବରେ ଅପରାଧିକ କାର୍ଯ୍ୟକଳାପରେ ଲୋକମାନେ ଅଧିକା ସମ୍ପୃକ୍ତ ହେଉଛନ୍ତି। ତା ସହିତ ଯେଉଁମାନେ ବିଶେଷ କରି ଏଇଭଳି ନିଶା କାରବାରରେ ସମ୍ପୃକ୍ତ ରହୁଛନ୍ତି, ସେମାନେ ଯେତେବେଳେ ଜେଲକୁ ଯାଉଛନ୍ତି ଶୀଘ୍ର ସେମାନଙ୍କୁ ବେଲ୍ ମଧ୍ୟ ମିଳିଯାଉଛି ଏବଂ ସେମାନେ ବେଲ୍ ପାଇ ଆସୁଛନ୍ତି, ପୁଣି ଥରେ ଏହି ଅପରାଧିକ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ହେଉଛନ୍ତି ଏବଂ ଅପରାଧ ଘଟାଉଛନ୍ତି। ପାଖାପାଖି ଆମେ 5 ବର୍ଷର NCRB ତଥ୍ୟ କଥା ମଧ୍ୟ ଯଦି ଦେଖିବା, ପାଖାପାଖି 5000 ମୃତ୍ୟୁ ହୋଇସାରିଛି ବା ହତ୍ୟାକାଣ୍ଡ ହୋଇସାରିଛି ଆମ ରାଜ୍ୟରେ 4 ବର୍ଷ ଭିତରେ। ତେଣୁ ତାକୁ କେମିତି ରୋକ ଲଗାଯାଇ ପାରିବ ଏବଂ ପ୍ରଶାସନ, ସରକାର
ପୁଲିସ ବା ଅବକାରୀ ବିଭାଗର ଧରପଗଡ଼ ପରେ ଏ ବେଆଇନ ମଦ କାରଖାନାକୁ ଠାବ କରାଯାଇଛି। ସୌମ୍ୟଜିତ, କିଭଳି ଭାବରେ ମଦ କାରଖାନାରେ ମଦ ତିଆରି କରାଯାଉଥିଲା ଏବଂ କେମିତି ସିକ୍ରେଟ ଚାମ୍ବର ଭିତରେ ସବୁକିଛି ହେଉଥିଲା ସେ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ସିହ୍ନା ଆପଣଙ୍କ ତମାମ ସୂଚନା ପାଇଁ। ତ ଆପଣ ସୌଭାଗ୍ୟଙ୍କୁ ମଧ୍ୟ ଦେଖିପାରୁଛନ୍ତି ଏବଂ ରାକେଶକୁ ମଧ୍ୟ ଦେଖିପାରୁଛନ୍ତି। ସୌଭାଗ୍ୟ, ମୋତେ ଟିକେ ସହଯୋଗ କରନ୍ତୁ, ମୁଁ ପୁଣି ଆପଣଙ୍କ ପାଖକୁ ଫେରୁଛି ଅଧିକ ଅପଡେଟ୍ ନେବା ପାଇଁ ଯେ ଆପଣ ଘଟଣାସ୍ଥଳରେ ମଧ୍ୟ ଉପସ୍ଥିତ ଅଛନ୍ତି ଗତକାଲି ଯେଉଁଠି ଘଟଣା ଘଟିଥିଲା। କିନ୍ତୁ ତା ପୂର୍ବରୁ ରାକେଶ ରୋଶନ ମହାନ୍ତି ଆମ ସହଯୋଗୀ ବ୍ରହ୍ମପୁରରୁ ମଧ୍ୟ ଲାଇଭ୍ ଉପସ୍ଥିତ ରହୁଛନ୍ତି। ରାକେଶ, ବ୍ରହ୍ମପୁର ମଧ୍ୟ ଚର୍ଚ୍ଚାରେ ଆସିଛି, କାରଣ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାକୁ ନେଇକରି ପୁରା ବ୍ରହ୍ମପୁର ସହରରେ ଏକ ପ୍ରକାର ଅଶାନ୍ତର ପରିବେଶ। ଏବେ କ'ଣ ଅପଡେଟ୍ ନୂଆ ସାମ୍ନାକୁ ଆସୁଛି, କିଛି ପୋଲିସକୁ ସଫଳତା ମିଳୁଛି ଏ ଦିଗରେ?
ଦେଖନ୍ତୁ ଭବାନୀ, ସଫଳତା ମିଳିବାର ଚାନ୍ସେସ୍ ବହୁତ କମ୍, କାରଣ ପୁଲିସ ବର୍ତ୍ତମାନ ଏକ ପ୍ରକାର ଅସହାୟ ଏବଂ ହାତ ଟେକି ସାରିଛି। ପୀତବାସ ପଣ୍ଡା କେବଳ ଜଣେ ଆଇନଜୀବୀ ନଥିଲେ, ଶାସକ ଦଳର ପ୍ରମୁଖ ନେତା ଥିଲେ, ବରିଷ୍ଠ ନେତା ଥିଲେ ଏବଂ ଯିଏ ମନ୍ତ୍ରୀ ଅଛନ୍ତି ଖଣି ମନ୍ତ୍ରୀ ବିଭୂତି ଜେନା, ତାଙ୍କର ରାଇଟ୍ ହ୍ୟାଣ୍ଡ ବୋଲି କୁହାଯାଏ ବା ତାଙ୍କର ଅତି ନିକଟତମ ବୋଲି କୁହାଯାଏ। ଯେ ସେଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଯେଭଳି ବିଚ୍ ରାସ୍ତାରେ ଆସି ଗୁଳି କରି ମାରି ଦିଆଗଲା ଏବଂ ତା ବି ପୁଣି କୁମାର ପୂର୍ଣ୍ଣମୀ ଭଳି ଗୋଟେ ପର୍ବ ଦିନରେ, ଯେଉଁଠି ଅଧିକ ପାଟ୍ରୋଲିଂ ରହିବା କଥା, ଅଧିକ ସୁରକ୍ଷା ରହିବା କଥା, ସେହି ସମୟରେ ପୁଲିସ ପାଟ୍ରୋଲିଂ ନଥିଲା, କଡ଼ା ସୁରକ୍ଷା ନଥିଲା ଏବଂ ଦୁଇ ଆତତାୟୀ ଆସୁଛନ୍ତି, ଜଣେ ବରିଷ୍ଠ ଆଇନଜୀବୀଙ୍କୁ ସହର ଭିତରେ ଗୁଳି କରି ହତ୍ୟା କରୁଛନ୍ତି। ଆଉ ୟାର ସପ୍ତାହେ ବିତିଗଲା, ଆଜି 9 ଦିନ ହେଲାଣି। 9 ଦିନ ଭିତରେ ପୁଲିସ କେବଳ 50ରୁ ଅଧିକ ଲୋକଙ୍କୁ ଆଣି ଜେରା କରିଛି। ସନ୍ଦେହ ଯାହାକୁ ଆସୁଛି ତାକୁ ଆଣିକି ପଚରାଉଚରା କରୁଛି, କେତେବେଳେ CDR ତଥ୍ୟ ଅନୁସାରେ, କେତେବେଳେ CCTV ତଥ୍ୟ ଆଧାରରେ, କେତେବେଳେ ଜେଲ୍ ଭିତରୁ ଷଡ଼ଯନ୍ତ୍ର ହେଇଥିବ ଭାବିକି ଅନ୍ଦାଜରେ ଆଣିକି କିଛି ଲୋକଙ୍କୁ ପଚରାଉଚରା କରାଯାଉଛି। କିଛି ହାର୍ଡକୋର କ୍ରିମିନାଲ ଯେଉଁମାନଙ୍କର ପୂର୍ବ ଅପରାଧିକ ରେକର୍ଡ ରହିଛି ସେମାନଙ୍କୁ ଆଣି ପଚରାଉଚରା କରାଯାଇଛି। କିନ୍ତୁ ବାସ୍ତବରେ ମେନ୍ ଆକ୍ୟୁଜ୍ ବା ଯିଏ ମାଷ୍ଟର ମାଇଣ୍ଡ ତାଙ୍କ ପାଖରେ ପହଞ୍ଚିବା ପୁଲିସ ପାଖରେ ବର୍ତ୍ତମାନ ସୁଦ୍ଧା ସମ୍ଭବପର ହେଇନାହିଁ। କିନ୍ତୁ ଭବାନୀ, ମୁଁ ଏଇଠି ଗୋଟେ ଛୋଟିଆ ଉଦାହରଣ ଦେବା ପାଇଁ ଚାହିଁବି। ଜୁଲାଇ ମାସର ରେକର୍ଡକୁ ଯଦି ଦେଖିବେ, 2100ରୁ ଅଧିକ ଅପରାଧ ଘଟିଛି ଗଞ୍ଜାମ ଜିଲ୍ଲାରେ, ଯାହାର ସର୍ବାଧିକ ଅପରାଧ ହେଉଛି ବ୍ରହ୍ମପୁର ପୁଲିସ ଜିଲ୍ଲାରେ। ଅପରାଧ ଅଧିକ ହେଉଥିଲା ବୋଲି ଦୀର୍ଘ ବର୍ଷ ତଳେ ବ୍ରହ୍ମପୁର ଏବଂ ଗଞ୍ଜାମ ଦୁଇଟି ପୁଲିସ ଜିଲ୍ଲା ବିଭକ୍ତ କରାଗଲା। ତା ସତ୍ତ୍ୱେ ଅପରାଧ କମିବା ବଦଳରେ ଅପରାଧ ଯେମିତି ଥିଲା ଅପରାଧ ଅଧିକ ହେଉଛି। ଆଉ ସବୁଠୁ ଯଦି ଉଦାହରଣ ମୁଁ କହିବି ଜୁଲାଇ ମାସର କଥା, 2100 ଅପରାଧ ଘଟିଛି, 4ଟି ମୁଣ୍ଡ ଗଡ଼ିଛି ବ୍ରହ୍ମପୁରରେ, 2ଟି ମୁଣ୍ଡ ଗଡ଼ିଛି ଗଞ୍ଜାମ ଜିଲ୍ଲାରେ, ପୁଲିସ ଜିଲ୍ଲାରେ। ଅର୍ଥାତ୍ ଗୋଟିଏ ଜିଲ୍ଲାରେ ଗୋଟିଏ ମାସରେ 6ରୁ ଅଧିକ ହତ୍ୟା ହେଉଛି। ତା ଭିତରେ ଶତାଧିକ ଆସୁଛି ଯେଉଁ ନିର୍ଯାତନା, ମହିଳା ନିର୍ଯାତନା। ଏ ଭିତରେ ବି କମିଶନରେଟ୍ ପୁଲିସ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା ଯେ କମିଶନରେଟ୍ ପୁଲିସ ଘୋଷଣା କରାଯିବ ଏବଂ ଅପରାଧ କମିବ, ସେ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଦୀର୍ଘ 30 ବର୍ଷ ଧରିକି ଲଢ଼େଇ ଚାଲିଛି ବ୍ରହ୍ମପୁର ଲୋକଙ୍କର ଯେ କମିଶନରେଟ୍ ପୁଲିସ କରାଯାଉ, ଅଧିକ ସଶକ୍ତ ଆସନ୍ତୁ, ପୁଲିସ ଆସନ୍ତୁ, ସଶସ୍ତ୍ର ବଳ ଆସନ୍ତୁ, ଯେ ଅପରାଧ କମାଇବା ପାଇଁ ଯେଉଁ ବ୍ୟବସ୍ଥା କରିବା କଥା ତା କରାଯାଉ। କିନ୍ତୁ ବ୍ରହ୍ମପୁରବାସୀଙ୍କ ଯେଉଁ ଲଢ଼େଇ ତାକୁ କେହି ଶୁଣୁନାହାନ୍ତି। ସରକାର ଏ ଦିଗରେ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଭବାନୀ, ମୁଁ 4-5 ମାସର ରେକର୍ଡ ଯଦି କହିବି, ଡିସେମ୍ବରରୁ ଜୁଲାଇ ମାସ ଭିତରେ ଶତାଧିକ ଅଭିଯୋଗ ଆସିଛି। ନିର୍ଯାତନାର ଅଭିଯୋଗ କଥା କୁହନ୍ତୁ, ହତ୍ୟା ଅଭିଯୋଗ କଥା କୁହନ୍ତୁ, ଯେଉଁ ଅପରାଧର କଥା କୁହନ୍ତୁ, ହଜାର ହଜାର ଅପରାଧିକ ମାମଲା ରୁଜୁ ହେଉଛି। କିନ୍ତୁ ତାର ଫଳ କେବଳ କିଛି ଜଣଙ୍କୁ ଗିରଫ କରାଯାଉଛି, କିଛି ଜଣଙ୍କୁ କୋର୍ଟ ଚାଲାଣ କରାଯାଉଛି, ଆଉ ପୁଲିସ ବେଫିକର ବସୁଛି। ବନ୍ଧୁକ ଆସୁଛି କେଉଁଠୁ, ମାରଣାସ୍ତ୍ର ଆସୁଛି କେଉଁଠି, କେଉଁଠି ଫ୍ୟାକ୍ଟ୍ରି ଅଛି,
ମୁଁ ଟିକେ ଆପଣଙ୍କୁ ରଖିବାକୁ ଚାହୁଁଛି ରାକେଶ, ମୋତେ ଟିକେ ସହଯୋଗ କରିବେ। ଆପଣ କମିଶନରେଟ୍ ବ୍ୟବସ୍ଥାଟି ବ୍ରହ୍ମପୁରରେ ଲାଗୁ କରାଯାଉ ବୋଲି କହୁଥିଲେ ଏବଂ ଏହା ଫଳରେ ଅପରାଧକୁ ଚେକ୍ କରାଯାଇ ପାରିବ କି, ଏ ବାବଦରେ ଆପଣଙ୍କର ଟିକେ ଆଉ ଟିକେ ପ୍ରତିକ୍ରିୟା ନେବି। ଆମ ସହିତ ସୌଭାଗ୍ୟ ମଧ୍ୟ ବହୁତ ସମୟ ଧରି ଛିଡ଼ା ହେଲେଣି, ଅପେକ୍ଷା କଲେଣି। ସୌଭାଗ୍ୟ, ଆପଣ ଶୁଣୁଥିଲେ ରାକେଶକୁ ଯେ ରାକେଶ କହୁଛନ୍ତି ଯେ ବ୍ରହ୍ମପୁରରେ ଯଦି ଆମେ କମିଶନରେଟ୍ ପୋଲିସର ବ୍ୟବସ୍ଥାଟିକୁ କରିଦେବା ତାହେଲେ ଅପରାଧ ଉପରେ ଟିକେ ଚେକ୍ ଲଗାଇଦେବା। ଯଦି ଏଇ ବ୍ୟବସ୍ଥାଟି ଆପଣାଇକିରି ଆମେ ଚେକ୍ ଲଗାଇ ଦିଅନ୍ତେ ଭୁବନେଶ୍ୱର ଏବଂ କଟକରେ, ତାହେଲେ ବ୍ରହ୍ମପୁରରେ ଏଇ ବ୍ୟବସ୍ଥାଟି ଲାଗୁ ହେଲେ ଆମର ଆଶା ଥାନ୍ତା ଯେ ହଁ, ଯଦି ବ୍ରହ୍ମପୁରରେ କମିଶନରେଟ୍ ପୋଲିସର ବ୍ୟବସ୍ଥାଟି ହେଇଯିବ ତାହେଲେ ଅପରାଧ ଚେକ୍ କରାଯାଇପାରିବ। ତ ଇଏ ଭୁବନେଶ୍ୱର ଏବଂ କଟକ ତ କମିଶନରେଟ୍ ପୋଲିସର ଅଧୀନରେ ଆସୁଛି, ସବୁଠାରୁ ତ ଅଧିକ ନଜର ସୌଭାଗ୍ୟ ଭୁବନେଶ୍ୱର ଏବଂ କଟକ ଉପରେ। ତା ସତ୍ତ୍ୱେ ତ ଆପଣ ଦେଖୁଛନ୍ତି ଯେଉଁଠି ଆପଣ ଛିଡ଼ା ହେଇଛନ୍ତି ଗତକାଲି ତ ଆପଣ ହିଁ ସୂଚନା ଦେଉଥିଲେ ଯେ ଖୁଲ୍ଲମ ଖୁଲ୍ଲା ଅପରାଧୀ ବୁଲୁଛନ୍ତି।
ନିଶ୍ଚିତ ଭାବରେ ଭବାନୀ, ଦେଖନ୍ତୁ, ଯଦି ଦେଖିବା ବ୍ରହ୍ମପୁରରେ ଯେମିତି ପୀତବାସ ପଣ୍ଡାଙ୍କୁ ଗୁଳି କରିକି ହତ୍ୟା କରାଗଲା, ଯେମିତିକି ଦେଖିବା ପୁରା କ୍ଲୋଜରୁ ବା ପଏଣ୍ଟ ବ୍ଲାଙ୍କରୁ ଗୁଳି କରାଗଲା, ଗତକାଲି ମଧ୍ୟ ସେ ସମାନ ଷ୍ଟାଇଲରେ, ଫିଲ୍ମ ଷ୍ଟାଇଲରେ ଯେତେବେଳେ ଜଣେ ଯୁବକ ଘରୁ ବାହାରିକି ଯାଉଛନ୍ତି, ତାଙ୍କ ଘରଠୁ ମାତ୍ର ଅଧ କିଲୋମିଟର ଦୂରରେ ତାଙ୍କୁ ମଧ୍ୟ ସେମିତି ଗୋଡ଼େଇ ଗୋଡ଼େଇ ଗୁଳି କରାଗଲା। ୟା ଭିତରେ ବର୍ତ୍ତମାନ ସୁଦ୍ଧା ପୋଲିସର ହାତ ସମ୍ପୂର୍ଣ୍ଣ ଭାବରେ ଖାଲି ରହିଛି ଏବଂ ଗୁଳି ଫୁଟେଇବା, ବନ୍ଧୁକ, ବେଆଇନ ବନ୍ଧୁକକୁ ଅଣ୍ଟାରେ ଖୋସିକି ବୁଲିବା ବର୍ତ୍ତମାନ ଯୁବପିଢ଼ିମାନଙ୍କ ପାଇଁ ଗୋଟେ ସଉକ ପାଲଟିଛି। ଛାତି ଫୁଲେଇ କେବଳ ଭାଇଗିରି ଦେଖିବା ପାଇଁ ସେମାନେ ରିଲ୍ସ କରୁଛନ୍ତି, ନିଜର ଦବଦବା ପାଇଁ, ନିଜର ପତିଆରା ପାଇଁ ସେମାନେ ଇନ୍ଦ୍ର ଚନ୍ଦ୍ର ମାନୁନାହାନ୍ତି। ତେବେ ଓଡ଼ିଶା ଭିତରେ କେତେ ବନ୍ଧୁକ ଅଛି ଏବଂ ଯଦି ଆପଣ କହିବେ କମିଶନରେଟ୍ କଥା, କମିଶନରେଟ୍ ପୁଲିସର ମଧ୍ୟ ଆପଣ ଦେଖିବେ ବିଭିନ୍ନ ଜାଗାରେ ବନ୍ଧୁକ ଧରି ରିଲ୍ସ କରିବା କଥା କୁହନ୍ତୁ, ଗୁଳି ଫୁଟେଇବା କଥା କୁହନ୍ତୁ, ଏତେ ବନ୍ଧୁକ କୋଉଠୁ ଆସୁଛି ଯୋଉଥିପାଇଁ ଅପରାଧୀ ବର୍ତ୍ତମାନ ଉପର ମୁହାଁ ହଉଛନ୍ତି, ପୁଲିସର ଧଜିଆ ଉଡଉଛନ୍ତି। ଯଦି ଆପଣ କହିବେ କମିଶନରେଟ୍ ପୁଲିସର କଥା, କମିଶନରେଟ୍ ପୁଲିସର ସମ୍ପୂର୍ଣ୍ଣ ଭାବରେ ଧଜିଆ ସେତେବେଳେ ଉଡ଼ିଛି ଯେତେବେଳେ ବନ୍ଧୁକ ଧରିକି ଏଠି ଭାଇଗିରି ଚାଲିଛି, ଗୋଟେ ଲୋକକୁ, ଗୋଟେ ଯୁବକକୁ ରାସ୍ତା ଉପରେ ଗୁଳି କରାଯାଉଛି, 24 ଘଣ୍ଟା ପରେ ବି ପୁଲିସ ହାତ ଖାଲି ରହିଛି। ତ ଆପଣ କମିଶନରେଟର ବ୍ୟବସ୍ଥା ଯାହା କହିବେ, ବ୍ରହ୍ମପୁର ବ୍ୟବସ୍ଥା ମଧ୍ୟ ସେୟା କହିବେ। ଏବଂ ଏଠି ଏତେ ବନ୍ଧୁକ କୋଉଠୁ ଆସୁଛି ଏବଂ ଗୋଟେ ବଡ଼ ପ୍ରଶ୍ନ ସାଧାରଣରେ ଉଠୁଛି, ଯଦି ଭୁବନେଶ୍ୱର ସାରା ବନ୍ଧୁକ ଭର୍ତ୍ତି ହେଇକି ରହିଛି ଏବଂ ଯଦି ଆଟ୍ ଏ ଟାଇମ୍ ସବୁତିକ ବନ୍ଧୁକ ଗର୍ଜନ କରିବ, ତାହେଲେ ଭୁବନେଶ୍ୱରର ଅବସ୍ଥା କ'ଣ ହବ, ଆଇନ ଶୃଙ୍ଖଳାର କେମିତି ଧଜିଆ ଉଡ଼ିବ? ଏବଂ ଯଦି କହିବା ନିଶାଠୁ ଆରମ୍ଭ କରିକି ଡ୍ରଗ୍ସଠୁ ଆରମ୍ଭ କରିକି ଏବେ ମାରିଜୁଆନା ମଧ୍ୟ ପହଞ୍ଚିଲାଣି ଭୁବନେଶ୍ୱରରେ। ହାଇ ପ୍ରୋଫାଇଲ ନିଶାଠୁ ଆରମ୍ଭ କରିକି ବନ୍ଧୁକ, ଏ ସମସ୍ତଙ୍କ ପାଖରେ ଯେମିତି ଗଳି କନ୍ଦିରେ ପ୍ରତିଟି ଜାଗାରେ କ୍ରାଇମ୍ କଥା କୁହନ୍ତୁ, କିଛି ଦିନ ତଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପାଖାପାଖି 14ରୁ ଅଧିକ ବନ୍ଧୁକ ଧରିଥିଲା 42 ମୌଜାରେ। ଏଠି ଯଦି କମିଶନରେଟ୍ କଥା କହିବେ, 42 ମୌଜାରେ ଗୋଟେ ବନ୍ଧୁକ ଫ୍ୟାକ୍ଟ୍ରି କରାହେଇଥିଲା, ହଜାର ହଜାର ବନ୍ଧୁକ ଏ ଓଡ଼ିଶା ଭିତରେ ବିକ୍ରି ହେଇଛି। ବ୍ରହ୍ମପୁରଠୁ କଥା କୁହନ୍ତୁ କିମ୍ବା ଅନ୍ୟ କୌଣସି ଜାଗା କୁହନ୍ତୁ, ପାଖାପାଖି 4ଟି ଷ୍ଟେଟ୍ରେ ହଜାର ହଜାର ବନ୍ଧୁକ ଯାଇଥିବା କଥା ଏସ୍ଟିଏଫ୍ ମଧ୍ୟ ସ୍ୱୀକାର କରିଥିଲା। ଏବଂ ଏଠି ଦେଖିବା ବିହାରର ଡନ୍ ମାନେ ଆସି ଏଠି ଡେରା ପକାଇଥିଲେ ସୁପାରି ପାଇଁ। ଯେତେବେଳେ ସେମାନେ ଓଡ଼ିଶା ଭିତରକୁ ପ୍ରବେଶ କରିଥିଲେ, ସେହି ସମୟରେ ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଲମ୍ବା କେସ୍ ଷ୍ଟଡି ରହିଛି, ଲମ୍ବା କ୍ରାଇମ୍ ତାଙ୍କ ନାଁରେ ରହିଛି। ଏ ଯୋଉ ଅପରାଧର ତାଲିକା ଯେତେ ଲମ୍ବା ଲମ୍ବା ରହୁଛି, ସେମାନେ ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ଛାଡ଼ି ଆସି ଓଡ଼ିଶାରେ ମଧ୍ୟ ବସୁଛନ୍ତି। କେମିତି ବର୍ଷ ବର୍ଷ ଧରି ଏଠି ବନ୍ଧୁକ କାରବାର ହଉଛି, ବନ୍ଧୁକ କାରଖାନା ତିଆରି ହଉଛି, ବାହାରୁ ମିସ୍ତ୍ରୀ ଆସୁଛନ୍ତି ସ୍ୱତନ୍ତ୍ର ତାଲିମ ନେଇକି।
ଓକେ ସୌଭାଗ୍ୟ, ମୁଁ ଟିକେ ଆପଣଙ୍କୁ ରୋକୁଛି, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଆଲୋକ ମହାନ୍ତି ଆମ କଟକ ସହଯୋଗୀ ମଧ୍ୟ ଆମ ସହିତ ଲାଇଭ୍ ଉପସ୍ଥିତ ରହିଲେଣି, ରାକେଶ ରୋଶନ ମହାନ୍ତି ମଧ୍ୟ ଲଗାତାର ଭାବରେ ବ୍ରହ୍ମପୁରରୁ ଉପସ୍ଥିତ ରହୁଛନ୍ତି।